ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗାଁରେ ଆସି ପହଞ୍ଚିଛି। ଆଜି ପିଇସି ଝିଅର କାଲି ବାହାଘର, ଆଜି ମଙ୍ଗନ ମେହେନ୍ଦି ରସମ ଆଜି ଚାଲିଛି। କେତେ ସୁନ୍ଦର ମେହେନ୍ଦି ସବୁ କରାହେଉଛି ଏଠି। ଆଉ ତୋର କାଲି ବାହାଘର କେମିତି କ'ଣ ଲାଗୁଛି? ସେତେବେଳେ ତ କହୁଥିଲୁ ଭଲ ଲାଗୁଛି, ଏଇନେ କ'ଣ ହେଉଛି? ଦେଖ, ବାହାଘର କେମିତି ଲାଗୁଛି କହ? ଖୁସି ଲାଗୁଛି? ଏ ଭଗବାନ, କିଏ ସିନା କାନ୍ଦେ, ଇଏ କହିଲାଣି ଖୁସି ଲାଗୁଛି। ବହୁତ ଖୁସି। ହ, ତା ସାଙ୍ଗମାନେ ଏଠି ମେହେନ୍ଦି କରୁଛନ୍ତି। ଚାଲ ଏବେ ବଜା।
ତାପରେ ମୁଁ ସେଥିପାଇଁ ଫୋନ୍ କରିକି ସାର୍ଙ୍କୁ କହିଲି କି ଆଉ ମୁଁ କାଲି ଛୁଟିରେ ରହିବି ନା। କିଏ କହିଲା ମୁଁ ଛୁଟିରେ ରହିବ କାଲି?
କେମିତି କ'ଣ ଲାଗୁଛି ତୋର? କାଲି ପଳେଇବୁ ସକାଳୁ ସକାଳୁ ବିଦା ହେଇକି। କେତେ ସୁନ୍ଦରରେ ଆମ ଝିଅ ମେହେନ୍ଦି ଏଠି କରୁଛନ୍ତି। ମୁହଁଟା ଟିକେ ଦେଖେଇ ଦେ।
ଏଇଟା ଗୋଟେ ଭିଡିଓ କରୁଛି ବୋଧେ।
ମୁହଁଟା ଦେଖେଇ ଦେ ଟିକେ। ଆଉ ହେଲା, ମୁଁ ତ ଆଉ ବାହା ହେବିନି, ମନା କରିଦେଇଛି। ଆଉ ଏବେ ଝିଅମାନେ ଆଉ କାନ୍ଦ ଅଦା ନାହିଁ, ବାହାଘର ପାଇଁ ଭାରି ଖୁସି ଉତ୍ସାହ, ଖାସ କରି ଏଇ ଆରି ମୁହଁରେ।
ଏତେ କଥା ମୁଁ କହିବିନି, ତମ ମାଇଁକି ଯାଇ ଖାଲି ପଚାରିଦେବ, ମାଇଁ କହିବେ।
ମାଇଁ ଏଁ?
ମୁଁ କହିବିନି।
ନାଇଁ, ତୁ କାହିଁ ମତେ ସେତେବେଳେ କହିଲୁ ନା? ମୁଁ କହିଲି କାଲି ତୋର ବାହାଘର କ'ଣ ଲାଗୁଛି ନା ବହୁତ ଖୁସି ଲାଗୁଛି। କାହିଁ କହିଲୁ କହୁନୁ?
ତମେ ପଚାରିଲ।
ବହୁତ ଖୁସି ଲାଗୁଛି ନା?
ସେ ଉପରେ ଦୁଃଖଟା ଦେଖିବାକୁ ଚାହୁଁନି।
ଆଉ ଯା, କାଲି ସକାଳେ ଯାଉଛି, ସକାଳେ କାଲି ଦେଖାହବ ହେଲା। ତମେ ସେ କରିଥା, ମୁଁ ଯାଉଛି, ନିଦ ମାଇଲାଣି ମତେ ଜୋରେ।
ଯା, କୁଟୁକୁ ଛାଡ଼ିଦେବି।
ଆଜି ତାର ମେହେନ୍ଦି ଚାଲିଛି। ଯାଉଛି ଏବେ ଘରକୁ, ବହୁତ ଟାୟାର୍ଡ ହେଇଯାଇଛି। କାଲି ସକାଳେ ଦେଖିବା ମ୍ୟାରେଜ, କାଲି ସକାଳେ ଦିନ ବାହାଘର।